ରାମପୁର ନାମକ ଗୋଟିଏ ଗାଁଟିଏ ଥିଲା। ସେଇ ଗାଁରେ ଛଗନ ନିଜ ସ୍ତ୍ରୀ ରାଧା ସହିତ ରହୁଥିଲା। ସେ ଦୁଇ ଜଣ ଗୋଟିଏ ଛୋଟ ଝୁମ୍ପୁଡ଼ି ଘରେ ରହୁଥିଲେ, କାହିଁକି ନା ସେମାନେ ବହୁତ ଗରିବ ଥିଲେ। ଛଗନ ଗାଁରେ ବୁଲି ବୁଲି ଦହି ବିକ୍ରି କରୁଥିଲା ଆଉ ରାଧା ଘର ସମ୍ଭାଳୁଥିଲା। ରାଧା ପ୍ରାୟତଃ ସବୁବେଳେ ବେମାର ରହୁଥିଲା।
ହେଇଟି, ତମେ କଣ ଯାଉଛ? ତମ ଲାଗି ଚା ତିଆରି କରିଦେବି?
ଆରେ, ତମର କିନ୍ତୁ ଏତେ ଦେହ ଭୀଷଣ ଖରାପ ଅଛି। ତମେ ଶୋଇଥାଅ, ମୁଁ ନିଜେ ଚା ବନେଇ ନେବି।
ମୁଁ ବି କେତେ ହତଭାଗିନୀଟିଏ, ତମ ଉପରେ ବୋଝ ହେଇକି ରହିଛି।
ଆରେ, ତମେ ଏ କେମିତିକା କଥା କହୁଛ? ଯଦି ମୁଁ ବେମାର ରହିଥାନ୍ତି, ତାହେଲେ ତମେ କଣ ମୋର ଯତ୍ନ ନେଇନଥାନ୍ତ? ଏବେ ଛଗନ ଚା ବନେଇକି ନିଜେ ପିଇଲା ଆଉ ରାଧାକୁ ବି ପିଆଇଲା। ତାପରେ ସେ ଦହି ହାଣ୍ଡି ଉଠେଇକି ନିଜ ମୁଣ୍ଡ ଉପରେ ରଖିଲା ଆଉ ଗାଁରେ ବିକ୍ରି କରିବାକୁ ଚାଲିଲା। ଦହି ନିଅ ଦହି, ଘରେ ତିଆରି ତାଜା ତାଜା ଦହି। ଏ ଭାଇ, ଆଜିକା ଜମାନାରେ ଏ ଦହିକୁ କିଏ କିଣୁଛି? ଏଁ? ଆମ ମିଠାବାଲାଙ୍କ ଦୋକାନରେ ଫ୍ରିଜ ରହୁଛି ଆଉ ଆମେ ଫ୍ରିଜରେ ଦହି ଜମା କରିକି ବିକ୍ରି କରୁଛୁ। ହଁ ମଙ୍ଗଲ ଭାଇ, ତମେ ଠିକ କହୁଛ, କିନ୍ତୁ ମୋର ଏ ଦହି ବିଲକୁଲ ଶୁଦ୍ଧ ଆଉ ତାଜା ଦହି। ସେମିତିରେ ବି ସେ ଦହିରେ ତମେ ମାନେ ମିଶଉଛ। ଯା ଯା ଯା, ବିକ୍ରି କର ତୋର ତାଜା ଶୁଦ୍ଧ ଦହି। ବିକ୍ରି ହବନି, ମନେ ରଖ। ଛଗନ ଏମିତି ସାରାଦିନ ଦହି ବିକ୍ରି କରି ବୁଲିଲା, କିନ୍ତୁ ହାତ ଗଣତି ଜଣେ ଦି ଜଣ ଲୋକ ତାର ଦହି କିଣିଲେ। ସେ ଉଦାସ ମନରେ ଘରକୁ ଫେରି ଆସିଲା।
କଣ ହେଇଛି? ତମେ ଭାରି ବ୍ୟସ୍ତ ଜଣା ପଡୁଛ।
ଆରେ କଣ କହିବି, ସବୁ ମିଠା ଦୋକାନ ମାନଙ୍କରେ ଫ୍ରିଜରେ ଦହି ଜମା ହୋଇ ରହିଛି। ଏବେ ଆମର ଏଇ ଦହିକୁ କେହି ବି କିଣୁନାହାନ୍ତି। ଆଉ ଯଦି ଏମିତି ଚାଲି ରହିବ, ତାହେଲେ ଆମେ ତ ଖାଇବାକୁ ବି ପାଇବାନି।
ତମେ ଜମାରୁ ବି ଚିନ୍ତା କରନି, ଭଗବାନ ଆମ ଲାଗି କିଛି ଯୋଗାଡ଼ କରିକି ରଖିଛନ୍ତି। ତମେ ପରିଶ୍ରମ କର, ଭଗବାନ ଆମକୁ ନିଶ୍ଚିତ ଖାଇବାକୁ ଦେବେ।
ରାଧାର ଏଇ କଥାରେ ଛଗନକୁ ଟିକିଏ ଉତ୍ସାହ ମିଳିଲା ଆଉ ତା ପରଦିନ ସେ ପୁଣି ଥରେ ଦହି ବିକ୍ରି କରିବାକୁ ବାହାରି ପଡ଼ିଲା। କିନ୍ତୁ ସେଦିନ ଛଗନର ଆକ୍ସିଡେଣ୍ଟ ହୋଇଗଲା, ଯାହାଦ୍ୱାରା କି ତାର ଗୋଟିଏ ଗୋଡ଼ ଭାଙ୍ଗିଗଲା। ଏ ଭଗବାନ, କେବଳ ଏଇଆ ହେବା ବାକି ଥିଲା। ସହଜରେ ତ ଅଭାବରେ ଚଳୁଥିଲୁ, ତା ଉପରେ ପୁଣି ଏତେ ବଡ଼ ବୋଝ। ଏବେ ମୁଁ ଦହି ବିକ୍ରି କରିବାକୁ ଆଉ ଯାଇପାରିବିନି। ଏବେ ଆମ ଘର କେମିତି ଚଳିବ?
କାଶ ମୋ ଦେହଟା ଭଲ ରହୁଥାନ୍ତା, ମୁଁ ଗୋଟେ କିଛି କରିପାରିଥାନ୍ତି। ମୁଁ ତ ସେମିତି ବିଛଣାରେ ପଡ଼ି ରହିଛି। କେଜାଣି ଭଗବାନ କଣ ଚାହୁଁଛନ୍ତି। ହେ ଭଗବାନ, ଆମକୁ ସାହାଯ୍ୟ କର।
ଛଗନ ଏବେ ଚାଲିପାରୁ ନଥିଲା, କିନ୍ତୁ ତାକୁ ତ ତା ଘର ଚଳେଇବାର ଥିଲା। ସେଥିପାଇଁ ତା ପରଦିନ ସେ ଦହି ନେଇକି ତା ଘର ବାହାରେ ବସି ପଡ଼ିଲା ଆଉ ତାକୁ ବିକ୍ରି କରିବାକୁ ଲାଗିଲା। ତା ପାଖକୁ କେହି ଗରାଖ ତ ଆସିଲେ ନାହିଁ, କିନ୍ତୁ ଜଣେ ଭିକାରୀ ଆସି ପହଞ୍ଚିଲା ଆଉ ସେ କହିଲା, ଭଗବାନଙ୍କ ନାଁରେ ମତେ କିଛି ଖାଇବାକୁ ଦିଅ। ମୁଁ ସବୁଆଡୁ ନିରାଶ ହେଲି, ଆଉ ଯଦି ତମେ ମନା କରିଦବ ତାହେଲେ ମୁଁ ଭୋକରେ ମରିଯିବି। ମୁଁ ତ ନିଜେ ଜଣେ ଅସହାୟ ଲୋକ, ମୋ ପାଖରେ ଏ ଦହି ଛଡ଼ା ଆଉ କିଛି ବି ଖାଇବାକୁ ନାହିଁ। ନିଅ, ତମେ ଏ ଦହିକୁ ଖାଇନିଅ। ଭିକାରୀଟି ଏବେ ସେ ଦହି ନେଇ ଖାଇବାକୁ ଲାଗିଲା ଆଉ ଛଗନକୁ ତାର ଉଦାସ ମନର କାରଣ ପଚାରିଲା। ଛଗନ ଏବେ ତାକୁ ସବୁ କଥା କହିଲା। ତମେ ତ ସତରେ ବହୁତ ଅସୁବିଧାରେ ପଡ଼ିଛ। ଆଚ୍ଛା, ତାହେଲେ ଗୋଟିଏ କାମ କର, ଏଇ ନିଅ, ଏଇ ଦହି ନେଇକି ଯାଅ, ନିଜ ଘରର ଗୋଟିଏ ଖାଲି କୋଣରେ ରଖିଦିଅ। ଆଉ ଯଦି ଭଗବାନ ଚାହାନ୍ତି ତାହେଲେ ତମର ସବୁ ଦୁଃଖ ଦୂର ହେଇଯିବ। ଏ ଦହିକୁ ଘରର ଗୋଟେ କୋଣରେ ରଖିଲେ ଏମିତି କଣ ହବ? ସେଇଟା ତମେ ନିଜେ ଦେଖିଦବ କଣ ହବ, କାହିଁକି ନା ତମେ ମୋ ଭଳି ଗୋଟେ ଭୋକିଲାର ପେଟ ଭରିଛ। ତ ମୋର ଆଶୀର୍ବାଦ ରହିବ ଯେ ତମର ସବୁ କିଛି ମଙ୍ଗଳ ହେଉ। ଛଗନ ଏବେ ସେ ଭିକାରୀର କଥା ମାନିକି ଘରର ଗୋଟେ କୋଣରେ ନେଇକି କିଛି ଦହି ରଖିଦେଲା। ତାପରେ ଯେତେବେଳେ ସେ ବାହାରକୁ ଆସି ଦେଖିଲା ତ ଦେଖିବାକୁ ପାଇଲା ଯେ ସେ ଭିକାରୀ ସେଠାରୁ ଚାଲି ଯାଇଛି। ସେଦିନ ତ ଏମିତିରେ ହିଁ ବିତିଗଲା, କିନ୍ତୁ ପୁଣି ତା ପରଦିନ ସକାଳୁ ସକାଳୁ।
ହେଇଟି ଶୁଣୁଛ? ଉଠ ଉଠ ଉଠ, ଜଲ୍ଦି ଉଠ।
ଆରେ, ଏମିତି କଣ ହେଇଗଲା?
ହେଇଟି ଦେଖ, ଯୋଉଠି ଦହି ଥୁଆ ହେଇଥିଲା ସେଠି ତ ଗୋଟେ ଫ୍ରିଜ ଥୁଆ ହେଇଛି।
ଆରେ, ଏ ଫ୍ରିଜ କୋଉଠୁ ଆସିଲା?
ମୁଁ କେମିତି ଜାଣିଲି?
ଛଗନ ଏବେ ସେ ଫ୍ରିଜ ପାଖକୁ ଗଲା ଆଉ ଫ୍ରିଜକୁ ଖୋଲିକି ଦେଖିଲା। ଫ୍ରିଜ ଭିତର ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଫ୍ରିଜ ଭିତରୁ ଗୋଟିଏ ଦିବ୍ୟ କିରଣ ବାହାରୁଥିଲା ଆଉ ସେ ଫ୍ରିଜ ପୁରାପୁରି ଭାବେ ଦହିରେ ଭର୍ତ୍ତି ହୋଇଥିଲା। ଆରେ, ଏ ଫ୍ରିଜଟା ତ ଗୋଟିଏ ଯାଦୁଇ ଫ୍ରିଜ ଲାଗୁଛି, ଆଉ ଏ ଫ୍ରିଜ ଭିତରେ ତ ଦହି ଭର୍ତ୍ତି ହୋଇକି ରହିଛି।
ହଁ, ମୁଁ ଯାଦୁଇ ଅଟେ, ମୁଁ ଯାଦୁଇ ଦହିର ଫ୍ରିଜ। ହେ ଭଗବାନ, ଇଏ ତ କଥା କହୁଛି।
ହେ ଭଗବାନ, ମୁଁ କଣ କୌଣସି ସ୍ୱପ୍ନ ଦେଖୁଛି?
ନା, ଏଇଟା ତମର ସ୍ୱପ୍ନ ନୁହେଁ। ମୁଁ ସତରେ ଗୋଟେ ଯାଦୁଇ ଦହିର ଫ୍ରିଜ, ଆଉ ମୁଁ ତମମାନଙ୍କର ସହାୟତା କରିବାକୁ ଆସିଛି। ମୋ ଭିତରୁ ଦହି ନେଇକି ଖାଅ ଆଉ ନିଜ ସ୍ତ୍ରୀକୁ ବି ଖୁଆଅ।
ଆଚ୍ଛା, ଠିକ ଅଛି, ଖାଉଛି। ଛଗନ ଏବେ ଯେମିତି ସେ ଫ୍ରିଜ ମଧ୍ୟରୁ ଦହି ନେଇକି ଖାଇଛି, ତା ଗୋଡ଼ ପୁରାପୁରି ଭାବେ ଠିକ ହୋଇଗଲା ଆଉ ଏବେ ସେ ନିଜ ଗୋଡ଼ରେ ଠିଆ ହୋଇପାରିଲା। ଆରେ, ଇଏ ତ ସତରେ ଗୋଟେ ଯାଦୁଇ ଦହିର ଫ୍ରିଜ। ୟାର ଦହି ଖାଇକି ମୋ ପାଦ ପୁରାପୁରି ଭାବେ ଠିକ ହୋଇଗଲା। ଏଇ ନିଅ ରାଧା, ତମେ ବି ଖାଅ।
ହଁ, ଆଣ ଆଣ, ମୁଁ ବି ଖାଇକି ଦେଖୁଛି।
ଛଗନ ରାଧାକୁ ବି ସେ ଦହି ଖୁଆଇଲା ତ ରାଧା ବିଲକୁଲ ନିଜ ଭିତରେ ଠିକ ମହସୁସ କଲା। ଛଗନ ଯେତେବେଳେ ରାଧାକୁ ସେ ଦହି ଖୁଆଇଲା ତ ରାଧା ନିଜ ଭିତରେ ବିଲକୁଲ ସୁସ୍ଥ ଅନୁଭବ କଲା ଆଉ ଏବେ ସେ ଉଠିକି ବସି ପଡ଼ିଲା।
ଆରେ, ତମେ ଠିକ କହୁଥିଲ, ଏଇ ଦହିଟା ତ ଯାଦୁଇ ଦହି ଅଟେ। ୟାକୁ ଖାଇକି ମୁଁ ଏମିତି ଅନୁଭବ କରୁଛି ଯେମିତିକି ମୁଁ କେବେ ବେମାର ହିଁ ନଥିଲି। ମୁଁ ତ ଏକଦମ ସୁସ୍ଥ ହେଇଗଲି।
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ।
ଏବେ ତମକୁ ଆଉ ବାହାରେ ବୁଲି ବୁଲି ଦହି ବିକ୍ରି କରିବାର ନାହିଁ। ମତେ ତମ ଘରେ ବାହାରେ ରଖ ଆଉ ତମେ ବିକ୍ରି କର। ମୋ ଦହି କେବେ ବି ଶେଷ ହବନି।
ଛଗନ ଏବେ ଠିକ ସେମିତି ହିଁ କଲା ଆଉ ନିଜ ଘର ବାହାରେ ରଖିକି ଦହି ବିକ୍ରି କଲା। ଲୋକମାନେ ମଧ୍ୟ ତାର ଏ ଯାଦୁଇ ଦହିର ବାସ୍ନାକୁ ଶୁଙ୍ଘି ଶୁଙ୍ଘି ତା ପାଖରେ ଆସି ପହଞ୍ଚି ଯାଉଥିଲେ ଆଉ ତାଠାରୁ ଦହି କିଣିବାକୁ ଭିଡ଼ ଲମ୍ବାଉଥିଲେ। ୟା ଦ୍ୱାରା ତାର ବେଶ ଦୁଇ ପଇସା ଲାଭ ହଉଥିଲା।
ଏଇ ଯାଦୁଇ ଦହିର ଫ୍ରିଜ ତ ଆମ ଜୀବନ ହିଁ ବଦଳେଇ ଦେଲା।
ହଁ ରାଧା।
ଆରେ ଆରେ, ଇଏ କଣ ହଉଛି? ଲାଗୁଛି ଭୂମିକମ୍ପ ହଉଛି।
ହେ ଭଗବାନ, ଆମ ଉପରେ ଦୟା କର। ଏଇ ଭୂମିକମ୍ପରେ ଗାଁର ବହୁତ ସାରା ଲୋକଙ୍କର ଘର ଭାଙ୍ଗିଗଲା, ଯାହା ମଧ୍ୟରେ ଛଗନର ଝୁମ୍ପୁଡ଼ି ଘର ମଧ୍ୟ ଥିଲା। ସେ ଏବେ ବହୁତ ବ୍ୟସ୍ତ ହୋଇ ପଡ଼ିଲା, କିନ୍ତୁ ସେ ଯାଦୁଇ ଦହିର ଫ୍ରିଜ ତାକୁ କହିଲା,
ତମ ପାଖରେ ମୁଁ ଅଛି, ତମେ ଏତେ ବ୍ୟସ୍ତ କଣ ପାଇଁ ହଉଛ? ମୁଁ କଣ କେବଳ ଦହି ଦେବାକୁ ତମ ପାଖକୁ ଆସିଛି? ତମେ ମତେ ଯାହା ମାଗିବ ମୁଁ ତମକୁ ଦେଇପାରିବି।
ତାହେଲେ ଆମର ଘର ପୁଣି ଥରେ ଗଢ଼ି ଦିଅ। ସେ ଯାଦୁଇ ଫ୍ରିଜ ତାଙ୍କ ଘରକୁ ପୁଣି ଥରେ ଗଢ଼ିଦେଲା, କିନ୍ତୁ ଏଥରକ ତାଙ୍କର ଝୁମ୍ପୁଡ଼ି ଘର ବହୁତ ସୁନ୍ଦର ଥିଲା, ଯାହା ସାମ୍ନାରେ କି ବଡ଼ ବଡ଼ ଘର ବି କିଛି ନଥିଲା। ସେତେବେଳେ ସେମାନଙ୍କୁ ଘର ବାହାରେ ବହୁତ ଶବ୍ଦ ଶୁଣାଗଲା। ସେମାନେ ବାହାରକୁ ଯାଇ ଜାଣିବାକୁ ପାଇଲେ ଯେ ଯେଉଁ ଲୋକମାନଙ୍କର ଘର ସବୁ ଭାଙ୍ଗି ଯାଇଛି, ସେ ସବୁ ଲୋକମାନେ ରାସ୍ତାରେ ବସିକି ଜୋରରେ କାନ୍ଦୁଥିଲେ।
ହେ ଭଗବାନ, ଆମ ଘର ଭାଙ୍ଗିଗଲା, ଏବେ ଆମେ କଣ କରିବୁ? କୁଆଡେ ଯିବୁ?
ଘର ତିଆରି କରିବାରେ ଏବେ ତ ବହୁତ ମାସ ବିତିଯିବ, ଏପର୍ଯ୍ୟନ୍ତ ଆମେ କୋଉଠି ରହିବୁ? ଏହା ଦେଖିକି ଛଗନକୁ ସେ ଲୋକମାନଙ୍କ ଉପରେ ବହୁତ ଦୟା ଆସିଲା। ତାପରେ ସେ ଯାଦୁଇ ଦହିର ଫ୍ରିଜକୁ ସାହାଯ୍ୟ ମାଗିଲା। ସେତେବେଳେ ଫ୍ରିଜ ତାକୁ କହିଲା,
ସେ ସବୁ ଲୋକଙ୍କୁ ଡାକିକି ଆଣ ଆଉ ମୋ ଭିତରେ ଜାଗା ଦେଇଦିଅ।
ଠିକ ଅଛି। ଛଗନ ଏବେ ସବୁ ଲୋକଙ୍କୁ ଡକେଇ ପଠେଇଲା ଆଉ ସେମାନଙ୍କୁ ସେ ଫ୍ରିଜ ଭିତରକୁ ଯିବାକୁ କହିଲା। ପ୍ରଥମେ ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ଜଣ ଜଣ କରି ଯେତେବେଳେ ସମସ୍ତେ ଫ୍ରିଜ ଭିତରକୁ ଗଲେ, ସମସ୍ତଙ୍କୁ ବିଶ୍ୱାସ ହୋଇଗଲା। ଲୋକମାନେ ଫ୍ରିଜ ଭିତରେ ବହୁତ ଆରାମରେ ରହିଲେ। ସେମାନେ ସମସ୍ତେ ଛଗନକୁ ବହୁତ ଧନ୍ୟବାଦ ଅର୍ପଣ କଲେ, କିନା ଛଗନ ସେମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଦେଇଥିଲା। ଆଉ ଏବେ ସବୁ ଲୋକମାନେ ତାଠାରୁ ହିଁ ଦହି କିଣିବାକୁ ଲାଗିଲେ। ଏହା ଦେଖିକି ବାକି ମିଠାବାଲାଙ୍କର ତା ଉପରେ ଈର୍ଷା ହବାକୁ ଲାଗିଲା।
ଆରେ ହେଇ, ଏ ଛଗନ ତ ଆମର ବେପାର ମାନ୍ଦା କରିଦେଲାଣି। ଆମକୁ ତାର ସେ ଯାଦୁଇ ଫ୍ରିଜକୁ ଭାଙ୍ଗିବାକୁ ପଡିବ।
ହଁ, ତମେ ଠିକ କହୁଛ। ତାପରେ ସେମାନେ ସମସ୍ତେ ବାହାନା କରିକି ଛଗନର ଯାଦୁଇ ଫ୍ରିଜ ପାଖକୁ ଗଲେ ଆଉ ସେ ଫ୍ରିଜକୁ ଭାଙ୍ଗିବାକୁ ଚେଷ୍ଟା କଲେ। ଛଗନ ସେମାନଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେମାନେ ଅଟକିଲେ ନାହିଁ।
ଏ କଣ ହଉଛି? ଏ ଫ୍ରିଜ ତ ଜମାରୁ ବି ହଲୁନି।
ମଙ୍ଗଲ ଫ୍ରିଜକୁ ଭାଙ୍ଗିବାକୁ ଚେଷ୍ଟା କରୁଛି।
ହଟିଯାଅ ସମସ୍ତେ, ମୁଁ ଏ ଫ୍ରିଜକୁ ଭାଙ୍ଗିକି ଚୁରମାର କରିଦେବି।
ହଠାତ୍ ସେ ଯାଦୁଇ ଫ୍ରିଜର ହାତ ବାହାରି ପଡ଼ିଲା ଆଉ ସେ ମଙ୍ଗଲକୁ ଜୋର ସେ ଧରି ପକେଇଲା। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏବେ ସେ ଫ୍ରିଜ ଭିତରୁ ଆହୁରି ଅନେକ ହାତ ବାହାରି ପଡ଼ିଲା ଆଉ ମଙ୍ଗଲ ସହିତ ଆସିଥିବା ବାକି ଲୋକମାନଙ୍କୁ ସେ ହାତ ପିଟି ପିଟିକି ଲହୁଲୁହାଣ କରିଦେଲା ଆଉ ସେମାନେ ସେଠାରୁ ଚାଲିଗଲେ। ଶେଷରେ ସେ ଫ୍ରିଜ ମଙ୍ଗଲକୁ ବରଫରେ ଢାଙ୍କି ଦେଲା ଆଉ ଏକଦମ ସେ ତାକୁ ଉଠେଇକି ତଳେ କଚାଡ଼ି ଦେଲା, ଯାହାଦ୍ୱାରା କି ସେ ଡରି ମରିକି ସେଠାରୁ ଦୌଡ଼ି ପଳେଇଲା ଆଉ ତାପରେ ସେ କେବେ ପଛକୁ ବୁଲି ଆସିଲା ନାହିଁ। ଆଉ ଛଗନ ଏବେ ସବୁଦିନ ପାଇଁ ଆରାମରେ ରହିଲା।